ହ୍ୟାଲୋ, ହାଇ, ନମସ୍କାର, welcome back to my channel. ତ ଭାବୁଛନ୍ତି ପୁଣି କୁଆଡ଼େ ବାହାରିଛି ରେଡ଼ି ହେଇକି। ତ ଚାଲନ୍ତୁ, କୁଆଡ଼େ ଯାଉଛି ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓରେ ଆଜି ବହୁତ ସାରା ମଜାମସ୍ତି ଅଛି, ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ମାମା ଏଠି ଆସିକି ଥଣ୍ଡା ପିଉଛନ୍ତି ଆଗ। ବାବା ବି ନା କଣ ଛେଚିବେ। ହଁ, ମାମା ଦିଦି ଏଠି ମାମା ପାଇଁ ଇଏ କରୁଛି।
ଯାଉନୁ ଦିଦି।
ଯାଉନୁ, ଦେଇ ଦେଇକି ଆସୁ କହୁଛି। ଏଠି ଫୋନ ଦେଖୁଛନ୍ତି। ବାପା ପାଇଁ ରଖି କହିଛନ୍ତି। ପିଇନେ ପିଇନେ। ହାଇ କରୁ, ହାଇ କରୁ। ନାଇଁ, ବହୁତ କମ।
ହଁ, ସେଟା କିଏ ଆସୁଛୁ? ଆସିକି ଏବେ ଫାଇନାଲି ପହଞ୍ଚିଗଲି ଗାଁରେ। ଶ୍ରିୟା ଆଜି ମାଡ଼ ଗୁଡ଼ା ଖାଇଛି, ଦୁଷ୍ଟ ହେଉଥିଲା ବୋଲି। କେତେ ମାଡ଼ ଖାଇଛୁ ଆଜି? ଶ୍ରିୟା ପୁରା ବେଲ ପକେଇ ଚୁଟି କାଟି ଦେଇଛି।
କାଟିନି।
ଆଉ?
କାଟିନି।
ଆଉ କାଟନୁ, କ'ଣ କରୁଛୁ? ତ ଆମ ବୋଉ ଖାଲି ତାର ଫୋନ୍ ଚେକ୍ କରିଚାଲିଛି, ପଇସା କେତେ ଆସିଛି, ପଇସା କେତେ କଟିଛି, ଖାଲି ଫୋନ୍ରେ ଚେକ୍ କରି ପକଉଛି। ଲାଇଟ୍ଟା କ'ଣ ଅନ୍ଧାର ପୁରା ଦେଖା।
କାହାର ଡ୍ରେସ୍ ନାହିଁ।
କାଲି ସରସ୍ୱତୀ ପୂଜା, ଦିଦିର ଡ୍ରେସ୍ ଆସିବ ବୋଲି ଏଠି ସେ କେଁ କେଉଁଛି, ତା ପାଇଁ ଡ୍ରେସ୍ ଆଣିବାକୁ ଯିବି। ଡ୍ରେସ୍ ଆଣିବାକୁ ଯିବି। ପୁଣି ସେଥିରେ ପୁଣି ଆସିବାର କାରଣ ଏହିକି ଯେ ପିଙ୍କି ମ୍ୟାଡ଼ାମଙ୍କର ଆମର 9 ମନ୍ଥ ହେଇଗଲା, ତ ଆମର ଘରକୁ କୁନି ବେବିଟେ ଆସିବେ। ସେଥିପାଇଁ ତାଙ୍କ ପାଇଁ ଟିକେ ଆଜି ମସରୁମ୍ ଫସରୁମ୍ ଟିକେ ବନେଇଦେବା। ଚାଲନ୍ତୁ, କଢ଼ାଇ ମସରୁମ୍ ରେସିପି ଆପଣମାନଙ୍କୁ ସେୟାର କରିବି। ହୁଏତ ରେସିପି ସେୟାର କରିପାରିବି ନା ଜାନି, ଏ ଯେଉଁ ପଲ୍ଲେ ଅଛନ୍ତି ଏଠି, ତ ରେସିପି ହୁଏତ ସେୟାର ନ କରିପାରିବି, କିନ୍ତୁ ଦେଖେଇ ପାରିବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଜି। ତ ଆସିକି ପୁଣି ବହୁତ ସାରା କଷ୍ଟମରଙ୍କର ବି ଶାଢ଼ୀ ଥିଲା, ବାକି ଜୁଏଲାରୀ ପାର୍ସଲ୍ ଥିଲା, ତାକୁ ବି ନେଇକି ଆସିଥିଲି। ସବୁ ପଳେଇଲେ। ମୋର ସେ ଟାଇମ୍ରେ ମନେ ପଡ଼ିଲାନି ଟିକେ ଭିଡ଼ିଓ ଫିଡ଼ିଓ ଟିକେ ବନେଇ ଦେଇଥାନ୍ତି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋତେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ। ତ ବାକି ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। କ'ଣ ଝୁଣା ତୁ ପୁରା ଘର ସାରା ବୁଲେଇକି ନା? ଆରେ ତଳେ ରଖୁନ।
ଖଟା ଲାଗେ।
ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ। ପିଙ୍କି ମ୍ୟାଡ଼ାମ୍, ଦେଖି ବୋଲ ଦଉନ, ତମେ ବି ଆମେ ଆସିଛୁ ତ ଲୋକ ଟିକେ ତମକୁ ଦେଖି ତ ଦେଖିଦଉନ। 9 ମନ୍ଥ କମ୍ପ୍ଲିଟ୍ ହେଇଗଲା ନା ହେଇନି? କମ୍ପ୍ଲିଟ୍ ହେଇନି ନା, ଚାଲିଛି ଆଉ ବର୍ତ୍ତମାନ। ଆଉ ତ ଚାଲନ୍ତୁ। ହଁ, କ'ଣ ଆଳତି କରୁଛି? ଖାଲି ପଳେଇ ଯାଅ ତ ଅଣ୍ଡା ବଚା ଏଠି। ଆଉ ମ୍ୟାଡ଼ାମଙ୍କ ଆମର କେଉଁଠି ଜାଗା ମିଳିଲାନି, ବସି ପଡ଼ିଛନ୍ତି କି କେଉଁଠି। ଦେଖନ୍ତୁ କି ସୁନ୍ଦର ସୋଫାରେ ବସିଛନ୍ତି। ଏଇଟା କାହିଁ ଏମିତି ହଉଛନ୍ତି କି? ହଁ, ସେ ଆଜି ରୋଷେଇ କରି ମରିଗଲେ। ଏଟା ଯୁଆଡ଼େ ଗଲେ ସିଆଡ଼େ ମରିଗଲେ। ଇ ହି ବୋଉଲୋ, ଆମର କ'ଣ ହଉଛି ଏଠି? ଗୁପଚୁପ ପାର୍ଟି ନାଇଁ? ଇରେ ବାପରେ, ଗୁପଚୁପ, ଦୋସା।
ଖାଇବ ଆସୁନ, ଖାଇବନି? ରାଗିଲେ ସେ ଖାଇବନି।
କ'ଣ ପାଇଁ? କ'ଣ ହେଲା କି?
ତମେ ଡ୍ରେସ୍ ଆଣିନ।
ଡ୍ରେସ୍ ଆଣିନି ବୋଲି ସେ ଡ୍ରେସ୍ଟା ପାଇଛି। ବେବି ମ୍ୟାଡ଼ାମ୍ କିନ୍ତୁ ଖାଉନାହାନ୍ତି, ବାଣ୍ଟୁଛନ୍ତି। ଆଉ ଆପଣଙ୍କ ପାଇଁ ଆସି ଆପଣ ଖାଉନାହାନ୍ତି ଆସିକି? ଖାଆନ୍ତୁ, ଖାଆନ୍ତୁ।
କ'ଣ ଖାଇବୁ? ଗୁପଚୁପ ଖାଇବୁ?
ହଁ, ଖାଇଯା, ଖାଇଯା।
ଖାଇବୁ?
କାଇଁ ମ୍ୟାଡ଼ାମ୍, କାଇଁ ଘାଣ୍ଟୁଛୁ? ଏ ପିଲାଟି ସବୁ ଖାଇଗଲା ଗୁପଚୁପ। ଦେଖି ଅନେଇଲୁ ଲିପେଇ। ଆମର ତ ଜରି ବାଟି ତାକୁ ଦେଖେଇ ହବ ବ୍ଲଗ ନା।
ଆଉ ଅଛି, ବାକି ଅଛି।
ଭଗବାନ, ଦେଖିଆ ଗୁପଚୁପ ବିକାଳି ଦେଖା ଟିକେ ଆଡ଼େ ଆନୁନା ଟିକେ। ମୁଁ ତୁମେ ଭଲ ଗୁପଚୁପ ବିକୁଛ। ଦେଖ, ତମକୁ ଦେଖିଲେ ଲୋକମାନେ ଗୁପଚୁପ ଖାଇବା ପାଇଁ ଆସିବେ। ହେଲା? ନାଇଁ ନାଇଁ, ସତ ଅନ।
ଆସ ଆସ, ମୁଁ ଏଠି ବସିଛି, ଗୁପଚୁପ କରିଦେବି।
ଭଗବାନ, ରେଡି। ଆମ ଗୁପଚୁପ ବିକାଳି ଦେଖ। ହଁ, ଆଳୁ ଖାଇଯା। ତାର ଗୋରୁ ହାଟ କରିସାରିଲୁଣି ଏଇଟାକୁ, ଗୋରୁ ଗୁଆଳ। ଆଉ ଖାଇଯା, ଖାଇଯା। କ'ଣ ସାଦଖିଆ କୁହନ୍ତି ନା କ'ଣ? ସାଦଖିଆ କୁହନ୍ତି ଟି? ସାଦଖିଆ ପାଇଁ ଆସିଲା। କ'ଣ ସବୁ ଏଠି ଗୁହାଳ ଯେଉଁ ଲେଖା ପଡ଼ିଛି, ଗୁପଚୁପୁ ଆଉ କ'ଣ ଚାଟ ଆଉ ଦୋସା। କିନ୍ତୁ ଏଠି ସେ ପିଲା ଖାଉଛି ବରାକୁ ଚାହା। ମାନେ ଏମିତିଆ କି ସୁନ୍ଦର ଆପଣଙ୍କର ବଦନ ଟିକେ ଦେଖାନ୍ତୁ, ଦେଖାନ୍ତୁ। ଚାହାକୁ ବରା ଖାଇବ, କ'ଣ ମାନେ କହିବ? ଆଉ ବେବି ମ୍ୟାଡ଼ାମ୍ ଆମର ଗୁପଚୁପ ବିକି ବିକି ହାଲିଆ ହେଲେ, ସେଥିପାଇଁ ସେଥିପାଇଁ ଶେଷରେ ଏଇ ପାଣିତକ ପିଏ ବୋଲି ସେ ରଖିଛନ୍ତି।
ଖାଇଗଲି।
ମାନେ ବର୍ତ୍ତମାନ ପିଇଲା ବି, ମାନେ ଦେଖିବ ବୋଲି ପିଇ। ସମସ୍ତେ ଖାଇଲେ ଗୁପଚୁପ, ମୋତେ ଧରିଲେ ଖଟା ପାଣି। ପୁଣି ଖଟା ପାଣି ବି ଦଉନଥିଲା ବେବି, ଖଟା ପାଣି ବି ପିଇ ଯାଉଥିଲା। ମାନେ ପ୍ରୁଫ୍ ଅଛି ପୁରା ଭିଡ଼ିଓରେ। ହଁ, ବାସ୍, ପ୍ରୁଫ୍ ଅଛି। ସେ ମାନେ ଖଟା ପାଣି ବି ଦଉନଥିଲା, କିନ୍ତୁ ମୁଁ ମାଗି ଆଣି ସେଠୁ। ଖଟା ପାଣିଟା କିନ୍ତୁ ପଇସା ଉଠେଇଦେଲା ନା, ବଢ଼ିଆ ହେଇଛି।
ଖାଇଲେ ତାକୁ ଯୋଉ ଚାଟକୁ ରୁଟି ଦେବ, ଖାଇବ। ଭଲ ଆସିକି ମଝିରେ କହିବେ ଖାଇବ ସେ। ଆଉ।
କାହିଁକି?
ଆମେ ଘର ପାଇଁ ତରକାରୀ ରୋଷେଇ ହେଇଥିଲା।
ମୁଁ କ୍ୟାମେରାଟା ଆପଣଙ୍କ ଆଡ଼େ ବୁଲେଇ, ଆପଣ ଟିକେ କହିବେ ହେଲେ। ଆଜି ମସରୁମ୍ କରିବା। ତ ଦେଖନ୍ତୁ, ମସରୁମ୍କୁ ହଳଦୀ ପାଣି ଭଲ ଭାବରେ ଧୋଇକି ରଖିଦେଇଛି। ଏଠି ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଛି, ବାକି ପାଣି ଦରକାର। ଏଠି ଟମାଟୋ ଏମିତି କାଟି ନେଇଛି, କ୍ୟାପ୍ସିକମ୍, ପିଆଜକୁ ଦେଖନ୍ତୁ ଏଇ ସେପ୍ରେ ହିଁ କାଟିଛି। ତ ବାକି ଏଠି ଧନିଆ ଗୁଣ୍ଡ, ଖଡ଼ଗପୁର ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ। ଆଉ ଏଇଟା ହେଉଛି ମସଲାଟାକୁ ଭାଜିକି ହିଁ ପେଷ୍ଟ ବନେଇବା, ପିଆଜ, ଅଦା, ରସୁଣ। ବାକି ଏଥିରେ କିଛି କାଜୁ ପଡ଼ିବ। ତ ଚାଲନ୍ତୁ ପ୍ରୋସେସ୍ ବନେଇଦେବା। ଭାଜିଦେବା ମସଲାଟା। କଡ଼େଇଟା ଆମର କ'ଣ ଢକ ଢକ ହେଉଛି, ଚୁଲିଟା କ'ଣ ଏମିତି ହେଇଯାଉଛି। ଗ୍ୟାସ୍ରେ କରିଥିଲା, କିନ୍ତୁ ମୁଁ କହିଲି ନାହିଁ, ଚୁଲିରେ ହିଁ କରିବା। ଚୁଲିରେ କରିବା ଗୋଟେ ମଜା ଅଲଗା। ତାକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜିଲା ପରେ ଏକୁ ପେଷ୍ଟ ବନେଇ ନେବା। ଏଥିରେ ମୁଁ ଆଉ କାଜୁ ଫାଜୁ ବି ଦେବି, କିନ୍ତୁ ଏଇଟା ଟିକେ ଭଲ ଭାଜି ହେଇଯାଉ।
ଚାହାଟା ବସେଇ ଦେଇକି ଆସନ୍ତି।
ବାକି ସାହାଜିରା ମାନେ ଗରମ ମସଲା ଆଉ ଧନିଆ, ଡାଲଚିନି, ଗୁଜୁରାତି ଆଉ କିଛି ଗୋଟା କାଜୁ। ଯେହେତୁ ଟିକେ ନେଇକି ବାଟି ଦେ, ଖାଲି ଟମାଟୋ ଟିକେ ପକେଇଦେଇ ବାଟି ଦେଲା ପରେ ତରକାରୀ କରିବା। ଟମାଟୋ ପକେଇଦେଲି, ଭଲ ଭାବରେ ଭାଜିଦେବା। ମସଲାଟା ଭାଜି ହେଇଯିବ। ଏଇଟା ଏବେ ମୁଁ କାଢ଼ି ଦେଇଛି ଗୋଟେ ପ୍ଲେଟ୍କୁ। ଥଣ୍ଡା ହେଇଗଲା ପରେ ଏଇଟା ଗ୍ରାଇଣ୍ଡିଙ୍ଗ ହେବ। କିନ୍ତୁ ସେ ସିଆଡ଼େ କାଜୁ ଚୋବେଇ ସାରିଲାଣି, ଦେଖୁଥା। କାଜୁ ଆଣିଛି ରୋଷେଇ କରି, ସେ ଖାଇସାରିଲାଣି। ତ ଚାଲନ୍ତୁ ଫାର୍ଷ୍ଟ ପକେଇ ନେବା ଆଳୁକୁ ଟିକେ, ଆଗ ଫାର୍ଷ୍ଟ ଭାଜିଦେବା, ତାପରେ କାଢ଼ି ନେବା। ତ ଫାର୍ଷ୍ଟ ତେଲ ପକେଇ ନେବା। ତେଲ ଏଠି ମୋର ଗରମ ହେଇଗଲାଣି। ତ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ତାକୁ ଟିକେ ଖଡ଼ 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 କରିଦେବା। ତାପରେ ସାଙ୍ଗେ ସାଙ୍ଗେ ଡେରି ନ କରିକିରି କ୍ୟାପ୍ସିକମ୍କି ପକେଇଦେବା। ତାକୁ ବି ଖଡ଼ ଖଡ଼ଟେ କରିଦେବା। ତ ଭାଜି ହେଇଗଲା ପରେ ଟମାଟୋ ଦେଇଦେବା। ଟମାଟୋ ଅଲରେଡ଼ି ମୁଁ ମାନେ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଭାଜିକି, ବାକି ଗୋଟେ ଟମାଟୋ ଆପଣ ଛତୁର କ୍ୱାଣ୍ଟିଟି ଦେଖିକି ଟମାଟୋକୁ କମ୍ ବେଶୀ କରିପାରିବେ। କ୍ୟାପ୍ସିକମ୍, ପିଆଜ ମୋର ଭାଜି ହେଇଯାଇଛି। ଏବେ ଯେଉଁ ଭାଜିକି ରଖିଛି ଆଳୁ, ତାକୁ ଦେଇଦେବି। ଆଳୁ ଆପଣମାନଙ୍କର ମାନେ ଦେଇପାରିବେ, ନ ଦେଇପାରିବେ, କାହିଁକିନା ଯେହେତୁ ଫ୍ୟାମିଲି ଟିକେ ଆମର ବଡ଼, ତ ସେଥିପାଇଁ ମୁଁ ଏଠି ଆଳୁ ଆଡ଼୍ କରିବି। ନହେଲେ ଆପଣ ଆଳୁ ଏଠି ଦେବେନି, ବିନା ଆଳୁରେ କରିବେ, ଆଳୁଟାକୁ ସ୍କିପ୍ କରିନେବେ। ତ ବାକି ଚାଲନ୍ତୁ ଛତୁ ଦେଇଦେବା। ବାକି ଛତୁକୁ ବି ଏଥିରେ ମିକ୍ସ କରିନେବା। ବାକି ରଖିଥିବା ଏଠି ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାକି ଖଡ଼ଗପୁର ମସଲା ଗୁଣ୍ଡ ଏଠି ମୁଁ ସବୁ ଆଡ଼୍ କରିନେଉଛି।
ଟେଷ୍ଟ ଅଛି ତ। ମସଲାଟାକୁ ବାଟିକି ଯେଉଁ ରଖିଥିଲେ, ମସଲା ଦେଇଦେଇଛି ଏଠି। ଏ ଝିଅ, ତରକାରୀ ଏତେ ରାଗ ଲାଗିବନି, ଜାଣିଲୁ? ଏ ଝିଅ, ତରକାରୀ ବୋଧେ ଲଙ୍କା ପାଇବନି, ରାଗ ଲାଗିବନି। ହଉ, ତାହେଲେ ବିନା ରାଗରେ ଖାଇବେ। ଆଉ ତ ମସଲା ଏଠି ପକେଇଦେଲି। ତ ମସଲାଟାରୁ ପାଣି ଛାଡ଼ିଲା ଯାଏ, ତେଲ ବାହାରିଲା ଯାଏ ତାକୁ କଷେଇବା। ଚାଲନ୍ତୁ, ଭାଷଣଟା ମାରନ୍ତୁ। ନାଇଁ, ଭାଷଣଟା ମାରନ୍ତୁ, କହିବୁ ଟିକେ ମୋ ଏରିଆ।
ଦିଆହେଇଛି ସମସ୍ତଙ୍କୁ।
ଏ ମାମା ଶକୁନି କଟଉଛି।
କହିଲେ କଣ ନା ସିଏ ଖାଇବେ ପୁଣି ରୁଟି ତରକାରୀ।
ଏ ମାମା।
ସେଥିପାଇଁ ଆପଣ ଉପାସ ଶୋଇଲେ, ଏଇଆ କହୁଛନ୍ତି ଆପଣ?
ମୁଁ କଣ ଏକୁଟିଆ ଉପାସ ଶୋଇଲି? ମୋ ସହ ପିଙ୍କି ବି ଶୋଇଲା ଉପାସରେ।
ଆଚ୍ଛା, ପିଙ୍କ
ଆମେ ଶୋଇଲୁ।
ପିଙ୍କି ବି ଉପାସ ଶୋଇଲା।
ହେ ଭଗବାନ!
ଆଉ ରାତି ଅଧରାତିରେ 12ଟା ରାତି ହେଲାଣି, 2ଟା ରାତି ହେଲାଣି, ସେତେବେଳକୁ ଗୋଟେ ରାତି।
ତରକାରୀ ଆମର ଅଲମୋଷ୍ଟ ରେଡ଼ି, ଆଉ 10% ହେବ ବାସ୍। ଟିକେ ତେଲ ବାହାରିଥାନ୍ତା, ଯଦି କମ୍ ଆଞ୍ଚରେ ହେଇଥାନ୍ତା, ତେଲଟା ଟିକେ ଭାଜିଥିଲେ ଭଲ ଲାଗିଥାନ୍ତା। ଆରେ ହଁ, ନାନ୍ଟା ଖାଲି ହେଇଥିଲେ, ଛତୁକୁ ନାନ୍, ଇସ୍ କି ସୁପର। ଆମ ଏ ଭଗବାନ, ଏ ତୁ ଆମର କିନ୍ତୁ କ୍ୱାଣ୍ଟିଟି ଦେଖି ଲୋକମାନେ କହୁଥିବେ, ଏଙ୍କର କ'ଣ ଗୋଟେ ଭୋଜି ହେଲା ଭଳିଆ ଏଡ଼େ ବଡ଼ କଡ଼େଇ ବସି ତରକାରୀ ହେଉଛି। ଆମର ସାଙ୍ଗମାନେ ହେଉଛନ୍ତି ବଡ଼ ଫ୍ୟାମିଲି, ତ ଆମେ ଆସିଲେ ଆହୁରି ବଡ଼ ଫ୍ୟାମିଲି ହେଇଯାଉଛି। ସେଥିପାଇଁ ଆମର ସବୁବେଳେ ଏଇ ସାଇଜ୍ ହିଁ କଡ଼େଇ ବସେ।
ଏଇ ଯୋଉ ରୁମାଲ ରୁଟି ଯୋଉ ଏଟା ଗୋଟେ ହାଣ୍ଡିଆ ରୁଟି।
ଆମର ରେଡ଼ି ହେଇଗଲା ଛତୁ ତରକାରୀ।
ଷଣ୍ଢ ଆସି ଧର।
ଷଣ୍ଡୁ ଦେଖୁଥିବେ, ଆମର ଛତୁ ତରକାରୀ ରେଡ଼ି, କିନ୍ତୁ ପିଙ୍କି ମ୍ୟାଡ଼ାମଙ୍କ ରୁଟି ଏପର୍ଯ୍ୟନ୍ତ ସରିନାହିଁ। ରୁଟିଟି ସରିଲେ ତରକାରୀ କି ରୁଟି ଉଡ଼ିବ ବସିକି। ଏ ପାଣିଟା ଟିକେ ମରିଯାଉ। ହଁ, ସେ ଚୁଲିରେ ଟିକେ ମରିଯାଉ, ବାକି ପାଣିଟା ଟିକେ ମରିଯିବ, ତାପରେ ରେଡ଼ି। ଆଉ ମ୍ୟାଡ଼ାମଙ୍କର ଫାଇନାଲ୍ ଏଠି ରୁଟି ବେଲା ସରିଗଲାଣି, କିନ୍ତୁ ପିଙ୍କି ମ୍ୟାଡ଼ାମଙ୍କ ମୁହଁ କାହିଁ ଲୁଚେଇ ଦେଉଛ ନୂଆ ଭଳିଆ? ଆଉ ଆମର ବେବି ମ୍ୟାଡ଼ାମଙ୍କର ଏଠି ରୁଟି ସେକା ଚାଲିଛି। ଆଉ ରୁଟି ସେକା ଚାଲିଛି ନା, ସରିଗଲାଣି ନା?
ରୁଟି ଫୁଲ ହେଇଛି ଆହୁରି।
ଫୁଲ ହେଇସାରି ଆହୁରି ଏତେ ଅଛି ପୁଣି। ଆଜି କିନ୍ତୁ ପେଟ ଫୁଲ ସମସ୍ତଙ୍କର ଖାଇବା ପାଇଁ, ଆଜି ପେଟ ଫୁଲ। ଆରେ, ଏଇଟା କ'ଣ କରି ଝିଅ, ସବୁ ପୋଡ଼ିଗଲାଣି ନା? ଗୋଟେ ପିଲାଟା ମାଡ଼ ଖାଇଛି ଧାନ ବସ୍ତା ପକେଇ ଦେଖ, କିନ୍ତୁ ଇଏ କମ୍ ମାଡ଼ ଖାଇଛି। ଆଉ ଗୋଟେ ପିଲାଟି ଅଧିକ ମାଡ଼ ଖାଇଛି, ସିଏ ହେଉଛନ୍ତି ଫୁଲି ମ୍ୟାଡ଼ାମ୍, ସବୁଠୁ ଅଧିକ ମାଡ଼ ଖାଇଛନ୍ତି। ସେଥିପାଇଁ ପିଲାଟା ମନ ଦୁଃଖ କରିକି ବସିଛନ୍ତି। ଟମାଟୋ ସସ୍ ମଡ଼େଇକି କେକ୍ରେ ଖାଇଛନ୍ତି ଆଜି।
ଭାଇ, କେକ୍ ଟମାଟୋ ସସ୍ ଖାଇବ?
ହଁ, ମୁଁ ବ୍ଲଗ୍ କାଟି ଚାଲି। ମୁହଁ ଦେଖା ତୋର, ଦେଖାଲୋ ତୋର ମୁହଁ କେଡ଼େ ସୁନ୍ଦର। ହସ ଖୁସି ଫ୍ୟାମିଲି ଆମର ନାଇଁ? ହଁ ଟି?
ନା।
ଆଉ କ'ଣ ଦୁଃଖ ଫ୍ୟାମିଲି? ଆପଣ କୁହନ୍ତୁ। ନାଇଁ, ଆପଣ କୁହନ୍ତୁ। ଏ ସୁନ୍ଦର ନାଚ ପାଟି ଚାଲିଲାଣି ଆମର ବଚ୍ଚା ପାଟିଙ୍କର। ଇରେ ବାପା, ଇଏ କ'ଣ? ଏ ମୋର ପରଦେଶିଆ ରାଜା, ତାପରେ କ'ଣ, ତୁ ବଡ଼ ବେଇମାନି, ମୋର ସପନେ ଆସି କରି କେଣେ ଲୁକ ଲୁକାନି ନାଇଁ। ଆଲୋ ମୋ ସୁନା ସାରି ଧରା ଦେବୁ କେବେ ଲୋକରି, ତୋ ପାଇଁ ଖୋଲା ରଖିଛି ମୁଁ ପ୍ରେମ ପଞ୍ଜୁରୀ। ସୁକୁମାରୀ, ହାୟ ହାୟ ସୁକୁମାରୀ। କି ଡ୍ୟାନ୍ସ! ଆ ଠିଆ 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 ଠିଆ। ହଁ, ରେଡ଼ି, ଠିଆ, ରେଡ଼ି। ଏ କି ସୁନ୍ଦର ତମର ନାଚ! ଇଆଡ଼େ ଅନେଇକି ନାଚିବ ନା, ଇଆଡ଼େ ଅନଉନ। ହଁ, ସେତିକି ଥାଉ। ବର୍ତ୍ତମାନ ଏଠି ଆମର ସିରିଆ ମ୍ୟାଡ଼ାମ ଖାଉଛନ୍ତି ଏକୁଟିଆ ଏକୁଟିଆ, ନାନାକୁ ଡାକି ନାହାନ୍ତି। ହଁ ଟି, ସେଟା କ'ଣଟା କି? ଅଣ୍ଡାଟା ନା ମିଠାଟା ନା କ'ଣ କିରେ ସେଟା? ମିଠା। ମୁଁ ହେଲେ ଅଣ୍ଡାଟା ଖାଉଛ ବୋଲି ତମେ। ଆଉ ଛତୁଟା କେମିତି ହେଇଛି ଶ୍ରେୟା? ଛତୁଟା ଟେଷ୍ଟ ହେଇଛି ତ? ଆଉ ହଁ, ଭଲ ଲାଗୁନି କହିଲା ଯେ। ଦେଖ, ସତ କଥା କଣ, ତଣ୍ଟାକୁ ଚିପି ଦେବେନି। ଛତୁ ସବୁ ତ ଖାଇଦେଇକି କହୁଛି ଭଲ ଲାଗୁନି। ଦେଖୁଥା, ମାନେ ଦେଖୁଥାଅ। ଦେଖନ୍ତୁ ଆପଣମାନେ, ଛତୁ ସବୁ ଖାଇସାରିଲାଣି କହୁଛି, କିନ୍ତୁ ଭଲ ଲାଗୁନି। ଦେଖ ନା।
ଭଲ ଲାଗୁନି, ଜଳ ଭଲ ଲାଗୁନି।
ଝୋଳ ଭଲ ଲାଗୁନି, ଖାଲି ଛତୁ ଭଲ ଲାଗୁଛି। ହେଁ, ମାନେ ଏମିତିଆ କହିବୁ ତାହେଲେ ଲୋକମାନେ ସେଠୁ କହିବେ କ'ଣ, ଶ୍ରିୟାକୁ ଭଲ ଲାଗିଲାନି ମାନେ ଭଲ ଲାଗୁନି ଆଉ ସେଇଆ ନାଇଁ? ସେଠି ଅନେକ ଟିକେ କହୁନାହାନ୍ତି ମ୍ୟାଡ଼ାମ୍, ଇଆଡ଼େ କ'ଣ କହୁଛନ୍ତି ଟିକେ କୁହନ୍ତୁ ଆପଣ ଅନେକ ଟିକେ। ଦେଖନ୍ତୁ, ଖାଇବା ପୁରା ରେଡ଼ି। ଏଠି ଛତୁ, ଏଠି ହେଉଛି ପିଠଉ, ଗୋଲାପଜାମୁନ ଆଣ୍ଡ ରୁଟି। ବାକି ଆମର ରିୟା ମ୍ୟାଡ଼ାମଙ୍କର ଖାଇବା। ହାଏ, ଆରେ ଛତୁଟା କେମିତି ହେଇଛି କହିଲୁ ଝିଅ?
ବଢ଼ିଆ ହେଇଛି ନା? ଆଉ ଶ୍ରିୟା କହୁଛି କ'ଣ ଭଲ ହେଇନି ବୋଲି। ସେଇଟାକୁ ଭଲ ଲାଗୁନି, ତାକୁ କିଛି ଭଲ ଲାଗିବନି ନା। ମୋ ଝିଅ କହିଲେ ଭଲ ହେଇଛି ମାନେ ରେଡ଼ି। ଆଉ ମୋ ଝିଅର ଖାଇବା ସରିଗଲାଣି। ଭଲ ହେଇଛି ନା?
ହଁ।
Yummy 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 yummy.
ହଁ।
ୟମି। ଏସ୍ ଇସ୍, ଥମ୍ବନେଲ୍ ଦେଇ ଦେଉଛି। ରେଡ଼ି। ଆଉ କହିଦେଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ତମକୁ ସପୋର୍ଟ କରିବେ।
ଭିଡ଼ିଓ ଯଦି ଭଲ ଲାଗିବ କ'ଣ କରିବେ?
ସବସ୍କ୍ରାଇବ୍ କରିବେ।
Like, share.
Support କରିବେ।
ହଁ, ସପୋର୍ଟ କରିବେ। ତ ଗୁଡ୍ ନାଇଟ୍ କହିଦେ।
ଗୁଡ୍ ନାଇଟ୍, ଏବେ ଶୋଇବାକୁ ଯାଉଛୁ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସକାଳେ ଉଠିଲେ ଦେଖେଇବି।
ହଁ, ପୁଣି ବ୍ଲଗ୍ ହବ।
ହୁଁ।